ସଂକ୍ରମଣକୁ ଚେକ୍ ଦେବ କଣ୍ଟେନମେଣ୍ଟ। କରୋନା ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛି ସରକାରୀ ଅଫିସ। ଏକାଧିକ ପଜିଟିଭ୍ ଯୋଗୁଁ କୋର୍ଟ, ହସ୍ପିଟାଲ ସମେତ 160ରୁ ଅଧିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବିଶେଷଜ୍ଞଙ୍କ ଆକଳନ, ଚଳିତ ମାସ ଶେଷ ସୁଦ୍ଧା ସୁଧୁରିବ ସ୍ଥିତି। ନନ୍ଦନକାନନ ପାଲଟିଲା କୋକୋର ନୂଆ ଠିକଣା। ଖବର ପ୍ରସାରଣ ପରେ କଟକରୁ ଶୁଆକୁ ଉଦ୍ଧାର କଲା ବନ ବିଭାଗ। ଖୁଆଇ ପିଆଇ ବନ କର୍ମଚାରୀଙ୍କ ସହ ଛାଡ଼ିଲେ ପ୍ରଫେସର ସୁସ୍ମିତା। ନିଖୋଜର 12 ଦିନ ପରେ ମିଳିଥିଲା କୋକୋ। ଆହତ ଅବସ୍ଥାରେ ଭୁବନେଶ୍ୱର କେଶୁରାରୁ ହୋଇଥିଲା ଉଦ୍ଧାର। ଫେଲ୍ ମାରିଲା ବାପ ପୁଅଙ୍କ ଲୁଟ୍ ପ୍ଲାନ୍। ଅପରେସନ ବେଳେ ମାଡ଼ି ବସିଲେ ଲୋକାଲ ଲୋକ। ଭୁବନେଶ୍ୱର ୟୁନିଟ୍ 8 ଡିଏଭି ଛକ ନିକଟ ଏଟିଏମ୍ ଲୁଟ୍ ନେଇ ବମ୍ବେରୁ ଆସିଥିଲା ଆଲର୍ଟ। ଲୁଟେରା ପ୍ରମୋଦ ଦିଗାଲ ଓ ତାଙ୍କ ପୁଅଙ୍କୁ ଗିରଫ କଲା ପୁଲିସ। କନ୍ଧମାଳରୁ ଆସି ସାଲିଆ ସାହିରେ କରୁଥିଲେ ଲୁଟ୍ ପ୍ଲାନ୍। ବିଡିଏ ଲିଜ୍ଧାରୀଙ୍କ ପାଇଁ ଖୁସି ଖବର। ବିଡିଏର ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ମିଳିବ ଆବଣ୍ଟିତ ଦୋକାନ ଗୃହର ମାଲିକାନା ସତ୍ତ୍ୱ। ଉପକୃତ ହେବେ ଭୁବନେଶ୍ୱରର 6ଟି ମାର୍କେଟ କମ୍ପ୍ଲେକ୍ସର ଶତାଧିକ ଲିଜ୍ଧାରୀ। ଏଣିକି ମିଳିବ ବ୍ୟାଙ୍କ ଋଣ ସୁବିଧା। 31 ତାରିଖ ସୁଦ୍ଧା ଦସ୍ତାବିଜ ଦାଖଲ କରିବାକୁ ନୋଟିସ୍। ରାଉରକେଲାକୁ ପୁରସ୍କାର। ବିଶ୍ୱର 15 ସହର ଭିତରେ ମିଳିଲା ପ୍ରମୁଖ ସ୍ଥାନ। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳତା। ଗତବର୍ଷ ଜୁନ୍ ମାସରେ ଭାଗ ନେଇଥିଲେ ବିଶ୍ୱର 99ଟି ଦେଶ। ମିଳିବ 1 ନିୟୁତ ଡଲାର ସହିତ ବୈଷୟିକ ସହଯୋଗ ଓ ପରାମର୍ଶ।